ଗିରଫ ହେଲେ ପୋଲିସ ବାବୁ। ଭିଜିଲାନ୍ସ ଜାଲରେ କାଲି ଫସିଥିଲେ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ଢାବା ମାଲିକଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଏକ ବିଦେଶୀ ମଦ ଜବତ ମାମଲାରେ ସୁରକ୍ଷା ଦେବା ପାଇଁ ଜଣେ ଢାବା ମାଲିକଙ୍କ ଠାରୁ ଇଏ ଏସ୍ଆଇ ବାବୁ ଜଣକ ଲାଞ୍ଚ ନେଉଥିଲେ ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଅଧିକାରୀ ଜଣକ ବଡ଼ଗାଁ ଥାନା ଏଏସ୍ଆଇ ଅରୁପାନନ୍ଦ ଦାଶ ବୋଲି ପ୍ରାଥମିକ ସୂଚନା ରହିଥିଲା ଏବଂ ତାଙ୍କର ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ପୁରା ସୂଚନା ଯାହା ରହିଛି ଯେ ଏକ ବିଦେଶୀ ମଦ ଜବତ ମାମଲାରେ ସୁରକ୍ଷା ଦେବା ପାଇଁ ଜଣେ ଢାବା ମାଲିକଙ୍କ ଠାରୁ ପୁଲିସ ବାବୁ ଜଣକ ଲାଞ୍ଚ ନେଉଥିଲେ ଏବଂ ପୁଲିସ ଅଧିକାରୀ ଜଣକ ବଡ଼ଗାଁ ଅଞ୍ଚଳର ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି କଲେଜ ନିକଟ ଅଣ୍ଡରପାସରେ ଢାବା ଖୋଲିଛନ୍ତି, ତାଙ୍କଠାରୁ ହୋଲି ସମୟରେ ପୋଲିସ ଢାବାରେ ଚଢ଼ାଉ କରି କିଛି ବିଦେଶୀ ମଦ ଜବତ କରିଥିଲେ ଏବଂ ଏହି ମାମଲାରେ ପୁଲିସ ତରଫରୁ ସୁରକ୍ଷା ଦେବା ଏବଂ ଚୋରା ମଦ ବିକିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ କଥା କହି ପୁଲିସ ଅଧିକାରୀ ଜଣକ ରଞ୍ଜନଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ଏହି ମାମଲାରେ ରଞ୍ଜନ ରାଜି ନ ହୋଇଥିବା ସହିତ ପୁଲିସ ବାବୁଙ୍କୁ ମଦ ମାମଲାରେ ଗିରଫ କରିବା ବୋଲି ମଧ୍ୟ ପୁଲିସ ପକ୍ଷରୁ ଧମକ ଦିଆଯାଇଥିଲା। ଶେଷକୁ ଅନ୍ୟ ଉପାୟ ନ ପାଇ ସେ ରାଉରକେଲା ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକକାଳୀନ ଚାରୋଟି ସ୍ଥାନରେ ତାଙ୍କର ରେଡ୍ କରାଯାଇଥିଲା। ଭିଜିଲାନ୍ସ ପକ୍ଷରୁ ଏ ରେଡ୍ କରାଯାଇଥିବା ବେଳେ ଆଜି ତାଙ୍କୁ ଗିରଫ କରାଯାଇଥିବା ଇଏ ସୂଚନା ରହିଛି।